ଭଡ଼ାଘରୁ ମିଳିଲା ଫରେଷ୍ଟରଙ୍କ ଝୁଲନ୍ତା ମୃତଦେହ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ଫରେଷ୍ଟର ସଞ୍ଜୟ ନାୟକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ପୋଲିସ। ଫରେଷ୍ଟ ରିସର୍ଚ୍ଚ ୱିଙ୍ଗ ଜାରିଙ୍ଗ ଦାୟିତ୍ୱରେ ଥିଲେ ସଞ୍ଜୟ। ତାଙ୍କ ଘର ରାୟଗଡ଼ା ହୋଇଥିବା ବେଳେ ଭବାନୀପାଟଣାରେ ସେ ଏକ ଭଡ଼ା ଘରେ ରହୁଥିଲେ। ସେ ବିବାହିତ ହୋଇଥିବା ବେଳେ ତାଙ୍କର ଦୁଇଟି ଛୋଟ ପିଲା ଥିବା ସୂଚନା ମିଳିଛି। ଖବର ପାଇ ସେଠାରେ ତାଙ୍କ ପରିବାର ଲୋକେ ପହଞ୍ଚିଥିଲେ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଏହା ଆତ୍ମହତ୍ୟା ନା ହତ୍ୟା, ଯଦି ଆତ୍ମହତ୍ୟା ତେବେ ସେ ଏଭଳି ନିଷ୍ପତ୍ତି କାହିଁକି ନେଲେ, ଏସବୁ ଅସ୍ପଷ୍ଟ ରହିଛି। ସେହି ଘରୁ ଗୋଟିଏ ଚିଠି ମିଳିଥିବା ମଧ୍ୟ ଜଣାପଡ଼ିଛି। ପୋଲିସ ମୃତଦେହ ଉଦ୍ଧାର କରି ଘଟଣାର ଅଧିକ ତଦନ୍ତ କରୁଛି। ଅଧିକ ସୂଚନା ଲାଗି ଆମ ସହିତ ଯୋଡ଼ି ହେଉଛନ୍ତି ଭବାନୀପାଟଣା ପ୍ରତିନିଧି ରାଜକୁମାର ସିଂଦେଓ। ରାଜକୁମାର, ଇଏ ହତ୍ୟା ନା ଆତ୍ମହତ୍ୟା? ପୋଲିସର ତଦନ୍ତ କେତେ ବାଟ ଗଲାଣି, କ'ଣ ସ୍ପଷ୍ଟ ସୂଚନା ଆସୁଛି?
ଦେଖନ୍ତୁ ସଙ୍ଗୀତା, ଇଏ ଗୋଟେ ଦୁଃଖଦ ଘଟଣା। ଯେହେତୁ ଜଣେ ଯୁବ ଫରେଷ୍ଟର, ଯିଏକି ପାଖାପାଖି 35 ବର୍ଷ ହେବ, ସିଏ ଭବାନୀପାଟଣାର ଏକ ଭଡ଼ା ଘରେ ରହୁଥିଲେ। ନିକଟସ୍ଥ ଜିଲ୍ଲାପାଳଙ୍କ ପାଖାପାଖି ଗୋଟେ ଭଡ଼ା ଘରେ ରହୁଥିଲେ। କିନ୍ତୁ ଏଭଳି ନିଷ୍ପତ୍ତି କିଭଳି ନେଲେ ଏବଂ ଏହା ଆତ୍ମହତ୍ୟା ନା ହତ୍ୟା ତାହା ବର୍ତ୍ତମାନ ଯାଏ ସ୍ପଷ୍ଟ ହେଇପାରି ନାହିଁ। ତଥାପି ତାଙ୍କର ମୃତଦେହ ନିକଟରୁ ଗୋଟେ ଚିଠି ମିଳିଥିବା ସୂଚନା ମିଳିଛି, ଯାହାକି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚିଠିକୁ ଜବତ କରାଯାଇଛି। କିନ୍ତୁ ତାହା ଲୋକଲୋଚନକୁ ଆସିନାହିଁ, କିଛି ସ୍ପଷ୍ଟ ଜଣାପଡ଼ିନାହିଁ। କାହିଁକି, କେଉଁ କାରଣରୁ ସେ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି ତାହା ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ତାଙ୍କ ବର୍ତ୍ତମାନ ସନ୍ଧ୍ୟା ସମୟରେ ତାଙ୍କର ପୋଷ୍ଟମର୍ଟମ ମଧ୍ୟ ସରିସାରିଛି ଏବଂ ପରିବାର ଲୋକ ରାୟଗଡ଼ାରେ ପହଞ୍ଚି ସାରିଛନ୍ତି। ସେମାନେ କଣ ନିଷ୍ପତ୍ତି ନେବେ ଏବଂ କଣ ଅଭିଯୋଗ ରଖିବେ ଏବଂ କଣ କାହିଁକି ଏଭଳି ପରିସ୍ଥିତି ଘଟିଲା ତାହା ପୋଲିସ ପାଖରେ ସେମାନେ ଜଣାଇବେ ଏବଂ ନିଶ୍ଚିତ ଭାବରେ ତଦନ୍ତକୁ ଆଉ କିଭଳି ଭାବେ ଖୋଲାଖୋଲି କରିବେ ଏବଂ ଠିକ ଭାବରେ ତଦନ୍ତ କରିବେ ସେ ନେଇ ପରିବାର ଲୋକ ମଧ୍ୟ ଆଲୋଚନା କରୁଛନ୍ତି। ତ ବର୍ତ୍ତମାନ ଯାଏଁ କୌଣସି ଅଭିଯୋଗ ଆସିନାହିଁ ପୋଲିସ ନିକଟରେ କି କୌଣସି ଅଭିଯୋଗ ଆସିନଥିଲେ ବି।
ଆପଣ କହୁଛନ୍ତି କି ଚିଠିରେ କ'ଣ ଉଲ୍ଲେଖ ରହିଛି ସେ ବାବଦରେ କୌଣସି କ୍ଲାରିଟି ଆସେ ନାହିଁ, କିନ୍ତୁ ପରିବାର ଲୋକେ ଏବେ କ'ଣ ଅଭିଯୋଗ ଆଣୁଛନ୍ତି?
ଯେହେତୁ ବର୍ତ୍ତମାନ ଯାଏ ପରିବାର ପକ୍ଷରୁ କୌଣସି ସୂଚନା ମିଳିପାରି ନାହିଁ, ତଥାପି ଜଣାପଡ଼ିବ, କିଛି ସମୟ ପରେ ଜଣାପଡ଼ିବ। ବର୍ତ୍ତମାନ ପୋଷ୍ଟମର୍ଟମ ସରିସାରିଛି, ହେଲେ କେଉଁ କାରଣରୁ ଏଇଟା ଘଟିଛି ତାହା ପରିବାର ଲୋକ ଆଲୋଚନା କରୁଛନ୍ତି। କଣ ହେଇଛି ତାହା ସ୍ପଷ୍ଟ ହେଲା ପରେ ସେମାନେ ନିଶ୍ଚିତ ଭାବରେ ଜଣାପଡ଼ିବ ଯେ କାରଣ କଣ ଥିଲା ଏବଂ ତାଙ୍କର ଏଇ ହତ୍ୟା ପଛର ରହସ୍ୟ କଣ ରହିଛି, ଏଇ ଆତ୍ମହତ୍ୟା ପଛର ରହସ୍ୟ କଣ ରହିଛି ଏବଂ କଣ ତାହା ସ୍ପଷ୍ଟ ଜଣାପଡ଼ିବ। ସଙ୍ଗୀତା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ରାଜକୁମାର ସିଂଦେଓ, ଯିଏକି ଆମକୁ ଅପଡେଟ୍ ଦେଉଥିଲେ।